15 ମିନିଟ୍ ସେ ଗୋଟିଏ ପରଟାକୁ ମୁଁ ଟାଇମ୍ ଦେଖିଲି, ମାନେ 9:55ରେ ଆରମ୍ଭ କଲେ ଯେ 10:07ରେ ସାରିଲେ। ସେ ପୁଣି ପରଟାଟା ଅଧା ସିଝି ଅଧା ସିଝି।
ହଁ କିଲୋ।
ସେଥିରେ ଟିକେ ଫ୍ରିଡମ, ସେଇଥିରେ ଟିକେ ସୁଭାଷ ଚନ୍ଦ୍ର ବୋଷ, ସେଇଥିରେ ଟିକେ ମହାତ୍ମା ଗାନ୍ଧୀ ପକେଇକି ପୁରା।
ପୁରା ଖାଲି, ମାନେ କିଛି ନାହିଁ ପାଣି ପାଣି ଇଏ ହେଇକି ଘର ପୁରା ସର୍ଟ ସର୍କିଟ ହେଇକି ପୁରା ଘର ପୁରା ବନ୍ଦ। ପୁଣି ଲିଜାକୁ
ମାନେ କୋଉଠି ପାଣି ଖୋଲିଦେଲ? ଏ ବାଥରୁମ ନା ସେ ମଟର ଲଗେଇ ଦେଇଛ?
ମଟର ଲଗେଇ ଦେଇଛି। ବାଥରୁମ ତ ଟାଙ୍କି ଖାଲି ରହିଥାନ୍ତା, ମଟର ପୁରା ଲଗେଇ ଦେଇଛି କୂଅ ପୁରା। ମୁଁ ଭେଜିପୁଟ ପୁରା 2.5 ଘଣ୍ଟା କାଳ ଲାଗିଛି ହେଲା। ତାପରେ ମୁଁ ଆଉ ମନେ ପଡ଼ିଲାନି ଅଧଘଣ୍ଟା 40 ମିନିଟ୍ ପରେ କି ମୁଁ ମୁଁ କହିଲି, ଯାଉଛି ତ କଳା ପାପଟା ଯାଉଛି ଆଉ କଣ।
ପିମ୍ପୁଡ଼ି ଦେଖିବ ତମେ କଣ କରିବ?
ହଁ।
ଏଇ ଭଦ୍ର ବ୍ୟକ୍ତି ଦେଖିଲେ।
ରିଆକ୍ସନ ଟା କଣ? Reaction? Black and black and black and black and in କହୁଥିଲା ବ୍ଲାକ୍।
ଝିଟିପିଟିଟା ଦେଖିଲେ, ସେ ଝିଟିପିଟି କେତେ ଦେହରେ ପଡିଯାଉଛି, ଆମେ ଆଡେଇ ଦଉଛୁ। ସେଇଠି ଝିଟିପିଟି ଅଛି।
କୋଉଠି?
ସେଇ ଉପରେ ବାଥରୁମ।
ଆଚ୍ଛା, ବାଥରୁମ ସେ କର୍ଣ୍ଣରରେ, ହଁ।
ସେଇ କର୍ଣ୍ଣରରେ ସିଏ ଏଇଠି ଠିଆ ହେଇଛନ୍ତି। ମାନେ ଝିଟିପିଟିଟା ଚାହିଁଲେ ବି ସିଏ ଭୁବନେଶ୍ୱର ଗଲା ଭିତରେ ଝିଟିପିଟିଟା ଏଇଠି ପଳେଇ ଆସିଥିବ। ସେଇଠୁ ଦେଖିଦେଇକି ମାମା ମାମା ମାମା, ବେବି ଲିଜାର୍ଡ, ବେବି ଲିଜାର୍ଡ, ବଡ ଲିଜାର୍ଡ।
ବବୁଲୁ ମାନେ ଏତିକି ଡ୍ରେସଟା ଦିଶୁଛି, ଏଇ ଉପରଟା ହଉଛି ଏଇଟା ବବୁଲୁ।
ଟିକେ ଗୋରା ହେଇଯାନି।
ହଁ, ଗୋରା ହେଇକିରି ଶୁଖିକି କଳା କାଠ। ଜିମ୍ ଯାଉଛୁ ପୁରା ରେ? ହଁ, କଣ କରୁଛୁ ଯାଇକି ଜିମ୍?
11 କିଲୋ ଝଡ଼ିଲେଣି, କଣ କରୁଛି? ଆଉ ଭାତ ଡାଲି କରି ଖାଉଛି।
11 କିଲୋ କିଏ ଝଡ଼ିଲା? କାହିଁ ଦୁଶୁନି ତ ପ୍ୟାଣ୍ଟ ଟାଇଟ୍।
ନା, ଏଇଟା ଟିକେ ମୋଟାଟା, ଏଇଟା କାଟିଦେଲେ ଜଣା ପଡୁଛି।
ହଁ, ଥାଉ, ଆଉ ଅଧିକା ଖୋଲିଲା ମୋର କପିରାଇଟ୍ ପଳେଇ ଆସିବ, ହେଲା, ମୋ ଚ୍ୟାନେଲ ବ୍ୟାନ୍ ହେଇଯିବ। ଚଷମାଟା କାଢିଦେ, ହେଲା, ଆଉ ଲୋକ ଦେଖି ପାରୁନାହାନ୍ତି ତୋର ଆଖି ଦିଟା ତ ଦୁଶେ ମୁହଁ ଭିତରେ, ଆଉ ଦୁଶୁନି। ଏ ତୁ କୁଆଡେ ଆସୁଛୁ କୁଆଡେ?
ମୁଁ ପଳେଇ ଆଇଲି, ସାଇଡ୍ ହେଇଗଲି ଯେ ବାହାରୁଥିଲେ ମାଉସୀ ପଳେଇଲେ। ମୁଁ କହିଲେ ଆସିଛନ୍ତି ଆମର
ଭାଉଜ ରାଣୀ।
ନବକୋଟି କର୍ଣ୍ଣାଟକ କଳ ବର୍ଗେଶ୍ୱର ଐରି କେଳିଆ ଧୂମକେତୁ।
ଧୂମକେତୁ ନା ଆସମାନ ଧରା କହିଲା ଧୂମକେତୁ, ତା ନାଁରେ ଗୋଟେ ରକେଟ ଲଞ୍ଚ।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳ ବର୍ଗେଶ୍ୱର ଐରି କେଳିଆ ଧୂମକେତୁ ଆସିଛନ୍ତି।
କଣ ହେଲା? ଏଟା ସିଲୁ ତା ମୁହଁ, ଏଟା ହଉଛି ବବୁଲ ତା ମୁହଁ। ହେଲା, ଟିକେ ପାଖକୁ ଗଲେ ତା ମୁହଁ ପାଖକୁ ହେଲା, ଦେଖ କେତେ ଗୋରା ଦେଖାଉ, ଦେଖିଆ ଟିକେ।
ନା, ଏତେ କଣ ଗୋଟେ ଗୋରା ଯେ?
କଣ ଟିକେ ଗୋରା ଦିଶୁଲୁ ରେ?
ନା, ମୁଁ ଗୋରା।
ଟିକେ ଫ୍ଲାସ୍ ଲାଇଟ୍ ପଡିଆରୁ।
କାଲି ଏଇଥିପାଇଁ ଯାଉଥିଲ କି?
ହଁ।
ଏମିତି ହିଁ ବାହାରି ପଡିଲୁ ଭୁବନେଶ୍ୱର ଖଲିକୋଟ ଗଲା ବେଳେ।
କଣଟା କରୁନୁ ସେଟା?
ଏଇଟା ଇଆଡ଼େ ଆସ, ଏଇଠି ଚାଲ, ଏଇଠି ତମ ବାପା ତମକୁ ଶିଖେଇଦେବେ। ଧରିବ, ଦେଖ, ଅନ୍ କଲ, ଦେଖ ଦେଖ।
ଖଡି ତେରି।
ଦେଖ ଦେଖ, ତମେ ବାପା ଶିଖେ।
ନାଇଁ, ଚମ୍ପୁଡା ଛାଡୁଛୁ ଆଉ ବସି।
ଧର, ଦେଖିରି ମାଇଣ୍ଡାକୁ ଏଇ।
ଏ ଗଲା ଗଲା ଆକ୍ସିଡେଣ୍ଟ। ଆଉ ଆଉ ଏ କନୁ।
ହେଲା।
ଲୋକ ଚାଲିଲା, ଦେଖିଲୁ ବାପାର ପୋଜିସନଟା ଅର୍ଧ ହେଲା, ଟଏଲେଟର ପୋଜିସନ ଗୋଟେ ନେଇ ହେଲା। ଇଏ କି ଠିଆ ଆରେ ଇଏ କଣ, ସେ ଗୋଟେ ପୋଜିସନ ହୋଲ୍ଡ କରୁଛନ୍ତି।
ତମେ ଚଲେଇ ପାରୁନ, ଏ ରହରେ।
ଆକ୍ସିଡେଣ୍ଟ କରିଦେଲାଣି। କିନ୍ତୁ ଖୁସି।
ରୁହ, କରିବ।
କମ୍।
ଦେଖିଲ, କମ କମ ହେଲା, ଦେଖିଲ।
କୁନୁ, ଲାଇକ୍ this car? ଦେଖିଲୁ, ମାଇ ଆଣିଦେଇଛି।
ଏମିତି ରଖ, ଏମିତି ରଖିଲେ ଚାଲିବ। ହଁ, କର କର। ତମ ବାପା ଶିଖି ଦଉଛନ୍ତି ତ, ତମେ ଜାଣିପାରୁନ।
ଗ୍ଲାସ ପରା, ଗ୍ଲାସ ଦେଇଦେ ବାଲି ପୁଜୁ।
ଗଲା ବାଡେଇ ପିଟି ତାକୁ କଣ କରୁଛୁ ରେ?
ଚାଲିଛି ଆଉ ଯୁଆଡେ ଯାଉଛି ଆଉ।
ଏଇଟା ମୁଁ ପାହାଡ ପର୍ବତ ସବୁ ଲଙ୍ଘିଲାଣି।
ଦେଖିଲ, ଆସିଲା, ଦେଖିଲ। ଆଗକୁ କର, ଆଗକୁ କର, ଆଗକୁ, ତା ସେ ଯିବ।
ତା ସେ ହାତରେ ପେଲି ଦଉଛି, ହାତରେ ପେଲି ଦଉଛି, ଆଣୁଛି ଯଦି ଯୋଡି ନ ଆସିଲା ହାତରେ ଆଣୁଛି।
ଏମିତି କଲେ, ଏମିତି କଲେ ଆସିବ।
ଜିଜୁଙ୍କୁ ଗୋଟେ ମାସେ ଖଣ୍ଡେ ପିଲା ସମ୍ଭାଳିବାକୁ ଛାଡ଼ିଦିଅ। ମାନେ ତମେ ପାଖରେ ରହିବ, ଜିଜୁଙ୍କୁ କହିବ ଯେ ମୁଁ ଦେଖ, ତମେ ମାସେ ଖଣ୍ଡେ ସମ୍ଭାଳ, ମୁଁ ଅଛି ପାଖରେ, କିନ୍ତୁ ମୁଁ ନାହିଁ।
ନଥିଲା ଭଳିଆ ମାନେ।
ମୁଁ ତ ନାହିଁ।
ସେଇ ସୁବିଧାଟା ଉପଲବ୍ଧ ନାହିଁ। ତାପରେ କଣ ହବ?
ମାନେ ଦେଖୁଥିବି ସେ ଖାଉନଥିବ, ତମେ କାନ୍ଦି କାନ୍ଦି
ତାପରେ ଭାଇନା ଏମିତି କରିଦେବେ ଯେ ମୁଁ ସତରେ ଦୁନିଆରେ ଆଉ ରହିବିନି। କଣ କହୁଛି ଶୁଣୁଛ ବବୁଲ? ଜିଜୁଙ୍କୁ କହ ପିଲାକୁ ସମ୍ଭାଳିବେ ଏମିତି କିଛି ଦିନ ଏମିତି ସମ୍ଭାଳିବେ ଯେମିତି ମାନେ ମୁଁ ଅଛି ପାଖରେ, ତମେ ଭାବୁଥିବ କିନ୍ତୁ ମୁଁ ନାହିଁ, ସେଇଭଳିଆ। କଣ କରିବ ତମେ?
କହୁନୁ, ଭଲ ବୁଝଉଛ।
କହିଦେବି ଆଉ।
ଆପଣ ଏଇ ପରଟା ଖାଇଲା ପରେ ଆଉ ଜୀବନରେ ପରଟାକୁ ଆପଣ କେବେ ବି ମନ ବଳାଇବେନି।
ଆଁ?
15 ମିନିଟ୍ ସେ ଗୋଟିଏ ପରଟାକୁ ମୁଁ ଟାଇମ୍ ଦେଖିଲି, ମାନେ 9:55ରେ ଆରମ୍ଭ କଲେ ଯେ 10:07ରେ ସାରିଲେ। ସେ ପୁଣି ପରଟାଟା ଅଧା ସିଝି ଅଧା ସିଝି।
ହଁ କିଲୋ।
ସେଥିରେ ଟିକେ ଫ୍ରିଡମ, ସେଇଥିରେ ଟିକେ ସୁଭାଷ ଚନ୍ଦ୍ର ବୋଷ, ସେଇଥିରେ ଟିକେ ମହାତ୍ମା ଗାନ୍ଧୀ ପକେଇକି ପୁରା।
ରାଗିକି କରିଦେଲା କିରେ ତୁ କହିଲୁ ବୋଲି?
ରାଗିକି କାଢିଦେଲି।
ହାଁ?
ଜିଜୁ ପରଟା ଖାଇଲା ପରେ କହିବ ଯେ ମୁଁ ଆଉ ଜୀବନରେ କେବଳ ରୁଟି ହିଁ ଖାଇବି।
କଣ କହୁଥିଲ ସିଲୁନ?
ମାନେ କିଛି ବି, ମାନେ ମୁଁ ଆସିଲେ ତମ ଭିତରେ ଗୋଟେ ଏନର୍ଜି ପଳେଇ ଆସିଲା।
ଗୋଟେ ଭୂତ ପଳେଇ ତା ଦେହରେ ଗୋଟେ ଜିନି ପଶି ଯାଉଛି। ଆରେ କାଲି କଣ କରୁଛି ମୁଁ ଜାଣିଛୁ? ମୁଁ ବାଥରୁମ ଗଲି, ପାଣି ସରିଯାଇଥିଲା। ସରିଯାଇଥିଲା ଯେ ମୁଁ ମଟରଟା ଲଗେଇଦେଲି। ଭୁବନେଶ୍ୱର ତ ଯିବାର ଥିଲା, ଆଉ ପାଣିଟା ଲଗେଇ ଦେଇଛି। ମୁଁ କହୁଛି 5 ମିନିଟ୍ ତ ବନ୍ଦ ହେଇଯିବ, ପଳେଇବି ଆଉ କଣ ହେଲା। ସବୁ ରଖାରଖି କଲି, ତାଲା ପକେଇଦେଲି, ସେ ଚାଲିଛି, ମୁଁ ପଳେଇଲି ଭୁବନେଶ୍ୱର। ଯାଇକି ମନେ ପଡ଼ିଲା କୋଉଠି ଜାଣିଛୁ? ଖୋର୍ଦ୍ଧାରେ ପୁରା ଟାଙ୍କି ପୁରା ଖାଲି, ପୁରା ଖାଲି, ପୁରା ଖାଲି, ମାନେ ସେ ନାହିଁ ପାଣି। ପାଣି ଇଏ ହେଇକି ଘର ପୁରା ସର୍ଟ ସର୍କିଟ ହେଇକି ପୁରା ଘର ପୁରା ବନ୍ଦ। ପୁଣି ଲିଜାକୁ
କୋଉଠି ପାଣି ଖୋଲିଦେଲ? ଏ ବାଥରୁମ ନା ସେ ମଟର ଲଗେଇ ଦେଇଛ?
ମଟର ଲଗେଇ ଦେଇଛି। ବାଥରୁମ ତ ଟାଙ୍କି ଖାଲି ରହିଥାନ୍ତା, ମଟର ପୁରା ଲଗେଇ ଦେଇଛି। କୂଅ ପୁରା ମୁଁ ଭେଜିପୁଟ 2.5 ଘଣ୍ଟା କାଳ ଲାଗିଛି ହେଲା। ତାପରେ ମୁଁ ଆଉ ମନେ ପଡ଼ିଲାନି ଅଧଘଣ୍ଟା 40 ମିନିଟ୍ ପରେ କି ମୁଁ ବନ୍ଦ କରିଦେଇଛି କହିକି, ଏ ମାନେ ଲାଗିଛି କହିକି ଫୋନ ଲଗେଇଲି। ଆଉ ଜାଣିଛୁ ତ ତୋ ମାଉସୀକୁ, ସେ ତ ସିଏ 40 ମିନିଟ୍ରେ ମିନିମମ୍ 100ଟା କଲ୍, ସେ ଉଠେଉନି। କଣ କରିବି ମୁଁ? ମୋ ମୁଣ୍ଡ ପୁରା ଖରାପ। ଲିଜା ନାଇଁ, ଏ ଯୋଉ ଆଙ୍କ ଲିଜା, ତାକୁ ଲଗେଇଲି ମୁଁ। ଚାଲିଛି ନା, ଲାଇନ୍ ଫାଇନ୍ ପଳେଇଥିବ, କଣ ହେଇଥିବ କି ସର୍ଟ ସର୍କିଟ ହେଲା, ବନ୍ଦ ହେଲା, ଦେଖ ଚାଲିଛି ଆହୁରି। ସେତେବେଳକୁ ଆସି ପହଞ୍ଚିଲିଣି ଟାଟା ସୋରୁମ ଭୁବନେଶ୍ୱର। କଣ କରିବି, ପୁରା କିଂ କର୍ତ୍ତବ୍ୟ। ଜାନକୀ ପ୍ରଭାତୀ ଲଗେଇଲି, ସେମାନେ ତ ସେମାନେ କେହି ଗୋଟେ ଫୋନ ଉଠେଇଲେନି ହେଲା। ଆଉ ତାପରେ ଆକୁ ଲିଜାକୁ ଫୋନ କରି କହିଲି ମୁଁ, ଲିଜା ପ୍ଲିଜ କଣ ଗୋଟେ ହେଲ୍ପ କର, ନହେଲେ କାହାକୁ ହେଲେ ପଠେଇକି ଧରିକି ତାକୁ ଆସ ସ୍କୁଲରୁ ଆଉ ହେଲା। ସେ ତ ଫୋନ ଉଠଉନି ତାଙ୍କର। ଆଉ ସେଇ ଇଏକୁ ତାଙ୍କ ଦିଦିମାନଙ୍କୁ ଫୋନ ଲଗେଇ ପାରିବୁ, ସମସ୍ତେ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ହେଇଛନ୍ତି ସବୁ କିଏ କୁଆଡେ। ହଁ, ଦିଦିମାନଙ୍କୁ ବି ଫୋନ ଲଗେଇ ପାରିବୁନି। ତ ରୋଷେଇଆକୁ ଲଗେଇଲା ବେଳକୁ ରୋଷେଇଆ ନମ୍ବର ଲାଗୁନି ହେଲା। ଆଉ ଥରେ ଫୋନ ତାଙ୍କର ଇଏ ଲଗେଇଲେ, ପ୍ରଭାତୀ ଗଲା ଧରିକି ସ୍କୁଟିରେ ଧରିକି ଆସିକି ଏଟା ଠିକ କଲା। ଘର ସାରା ସର୍ଟ ସର୍କିଟ, ବିମ୍ବକୁ ଡକା ହେଲା ହେଲା। ଡାକିକିରି କରେଣ୍ଟ ଏବେ ଚାଲିଛି ଇଏରେ, ତଳ ଘର କରେଣ୍ଟରେ।
ଏସବୁ ଯାତ୍ରା ହେଇଛି।
ଯାତ୍ରା ଏମିତି କାଲି କରିଛି ହେଲା।
କୁହରା ପାଣି ଅଛି ନା ନାଇଁ?
ତଳକୁ ପଳେଇଛି ହେଲା।
ତଳକୁ ପଳେଇଥିଲା।
ହଁ, କହୁଥିଲା ତଳକୁ ପଳେଇଛି।
ତଳକୁ ଯାଆନ୍ତି ନା, ଉପରକୁ ପଳେଇ ଆସିଲା।
ଏ ଟିକେ ଏଇଟା ଟିକେ, ଏଇଟା ଟିକେ।
ନା, କିଛି ଦେଖିବାକୁ ଗଲେ ଛୋଟ କାମ, କିଛି ସେମିତି ସିରିୟସ କାମ ନୁହଁ।
କାଟୁଛି। କୋଉଟା?
ମଟରଟା ପାଣି ଯେଟା କଣ?
ପାଣି ମାନେ 2.5 ଘଣ୍ଟା କାଳ କେତିକି ବିଲ୍ ଉଠିଥିବ ଭାବେ, ମଟରଟା
ସେଇଟା ପରା, ସେଇଟା ତମର ଯଦି ମନେ ପଡୁନଥାନ୍ତା, 4ଟା ପର୍ଯ୍ୟନ୍ତ ଚାଲିଥାନ୍ତା।
ନାଇଁ, ହଁ, ସତ କଥା। ଆସିଲା ପର୍ଯ୍ୟନ୍ତ ନାଇଁ ସ୍କୁଲରୁ।
ପାଣି ସରିଯାଇଥାନ୍ତା, ଖାଲି ଘଁ ଘଁ ମଟର ଚାଲିଥାନ୍ତା।
ତ କଣ କରିଥାନ୍ତୁ ହେଲା, ଝାଡା ଦେଇକି ଯାଇଥାନ୍ତୁ ସକାଳୁ ସକାଳୁ ହେଲା।
ଟିସୁ ପେପର ତମକୁ 90 କିଲୋ କୁହାଯାଇଥିଲା ହବା ପାଇଁ, ତମେ 90 ନ ହେଇକି ପଛୁ ପଛୁ କଣ ଯାଉଛ?
90 କୁହାଯାଇଥିଲା ହବା ପାଇଁ।
ବିପିଏଲ।
କଣ ବିପିଏଲ?
Below poverty line.
90 kilo କୁହାଯାଇଥିଲା ମାନେ ଭିଆଇପି, 90 କିଲୋ ହେଇଯାଅ କୁହାଯାଇଥିଲା।
ସତରେ ଦେଖ, କହିଥିଲେ 90 କିଲୋ ହେବି ବୋଲି।
ବୋଲେ କଣ ତାର ଅର୍ଥ?
ଯାହା ହେଇଯାଉ, ତାହେଲେ ସେ ଫାଇଲିନ ଆସୁ କି ହୁଡୁ ହୁଡୁ ଆସୁ, ମୁଁ 90 ହେବି।
କାହାର କୋଉ ଚିନ୍ତା ହେଲା, ଆର ଷ୍ଟିଲ୍ ଚାଲିଛି ଏଇଟା ଧରିକି। ଏବେ ପରଟା କେମିତି ହେଇଛି? ହଁ, ପରଟା କେମିତି ହେଇଛି? ଜ୍ୟାକେଟ ଥାଉ, ଥଣ୍ଡା ଲାଗୁଛି ନା? ସମସ୍ତେ ପିନ୍ଧିଛ ଦେ, ବବୁଲୁ ପିନ୍ଧିଛି, ବବୁଲୁ ଆମ।
ଏଇଠି ସେଇଠି ଥିଲେ କଣ?
ଆରେ ବବୁଲୁ, କଣ ମ୍ୟାଚିଂ ହେଇଛ ତମ ଦି ଜଣ? ହଁ।
ମତେ କପି କରୁଛ।
ଚେଞ୍ଜ କଣ?
ମତେ କପି କରୁଛ।
କପି କରୁଛି ନା ପେଷ୍ଟ କରିଦଉଛି? ଆଙ୍କେ ଆଙ୍କେ ମାରି।
ଆଙ୍କେ କହୁ ତୋ ଆଙ୍କର ମେସେଜ ପଳେଇ ଲାଗି। ଆଙ୍କେ ଲେଖିଛୁ ନା କଣ ଲେଖିଛୁ? ସେଭ୍ କରୁଛୁ। ଏ କଣ କହୁଛି ଆଙ୍କେ?
ଆଙ୍କେ।
ଦେଖିଲା ବେଳେ କହୁଛନ୍ତି।
ମୁଁ ଗୋଟେ ଥର ଦେଖିଲି, ଫୋନ ଆସିଲା ଆଙ୍କେ, ମୁଁ କହିଲି ଅଙ୍କିତା ଫୋନ କରୁଛି ବୋଲି।
ଟିକେ ଦେଖ, ପତଳା ଦେଖାଉ ସତରେ। ଏଇ ଜାଗାଟା କଣ ଗୋଟେ କରିଛି ସେ, ଯୋଉ ଯାଇକି ଫେସିଆଲ ବୋଧେ କରିଛି, ସେ ପାର୍ଲର ତାକୁ ଥିପି ତାପି ଦେଇଛି ମୁହଁଟାକୁ।
ହେଲେ ଜିଜୁ, ଆପଣଙ୍କୁ ଏବେ ଖରାଳିଆ ଯାଇଛି ନା ନାଇଁ ମେସେଜ ମିସ୍ you ବୋଲି?
ମୋର ବୃତ୍ତି ଛାଡୁନି, ଆମକୁ ମିସ୍ you କରିବି। ହଁ।
ସେ ମିଶୁ ପଦଟା ମଧ୍ୟ ଆମେ ଶୁଣିବାକୁ ଚାହୁଁଛୁ।
ଏଇଟା ମୋ stole, by the way, that is not ଗାମୁଛା। ଯାହା ଯୋଉଠି ପାରିଲା କଣ ହାତ ଗୋଡ ନୁହଁ ନାକ ମୁହଁ ପୋଛି ଦଉଛ।
ଏ ହେଲା ଗୋଟେ ଥର ସେଟା
ଏଟା ଚଲେଇଛି ହେଲା।
ହେଲା, one time, one time, one time.
ଆଖି ଖୋଲିଲୁ, ଛାଡୁନି ଏଟାକୁ।
ରଖିଲି।
ଆଉ ଥରେ ପଛେ।
ୱାନ୍ ଟାଇମ୍, ୱାନ୍ ଟାଇମ୍।
ଆଉ ଥରେ ପଛେ ଟେକିକି
ବନ୍ଦ, ଓକେ, ହେଲା। ଏବେ ଏମିତି କର, ଚାଲ ଏଥର ତଳେ ଦେଖି, ଚାଲ।
ପାଇଛି ଗୋଟେ ଯନ୍ତ୍ର ଆଉ ଆଣିଛି ଆଉ ତା ଭାରି ମନ ପଇଲା ଏଇଟା।
ଆଉ ଥରେ ପଛୁ କର, ପଛୁ କର, ପଛୁ କର। ଏମିତି କର, ଏମିତି କରିଦବ, ଏମିତି।
ଦେଖ, ଏମିତି କର, ଜଣା ନାହିଁ। ଦେଖ, ବାପା ଆସିଲା ହେଲେ ନା। କ୍ଲୋଜ୍ କରିଦିଅ, କ୍ଲୋଜ୍ କରିଦିଅ, ସେଟା କ୍ଲୋଜ୍ କର, କ୍ଲୋଜ୍ କର। ହଁ, ଓକେ, ଲିଭ୍ ଇଟ୍, ଓକେ। ଆଉ କରିନି।
ସେ ବହିଟା।
ସେ ବହିଟା ଗଲା କୁଆଡେ? ଆନିମାଲ ଷ୍ଟୋରି ପଢିବୁ ପରା। ହଁ, ଚାଲ।
ଦାଣ୍ଡ ବସ୍ତା ଡାକିଲେ ଆସିବୁ।
ସିଏ ହେଲେ କୁଆଡେ? ହଁ।
ଆଚ୍ଛା।
ଯିବନି କି ମାମୁଁ ଘରେ?
ଆନିମଲ ଭିତରେ
ମାମୁଁ କାର ଯା। କୁଆଡେ ଯାଉଛ ଗୁଡୁ?
ଖଲିଗଡ଼ ପରା।
ଖଲିଗଡ଼ ଯାଉଛ କି? ହଁ, ଧରି ପଳା ତାକୁ।
ଏଇ ତମକୁ ଡିସପ୍ଲେ ପେଜଟା ଦେଖିକି ତମକୁ କଣ ଲାଗୁଛି? ଫାଷ୍ଟ ଫାଷ୍ଟ ସବଜେକ୍ଟ ତମର କଣ ହେଇଥିବ?
ଚାଲ, ଚାଲ, ଆସ।
ହସରେ, ଟ୍ୟୁସନ ଆସିକି ହସୁଛ, କଣ ହେଇଥିବ?
ଇଗଲ।
କି ଗଲ?
ଇଗଲ।
ହଁ, ଇଗଲ ନା। ଫାଷ୍ଟ ସବଜେକ୍ଟ ହଉଛି ପଢ ପଢ ବାଟ।
The Ant and the Grasshopper.
ହଁ, ଆଉ ବେବି ଲିଜାର୍ଡଟା ନାଇଁ, ଆସିବ ଆସିବ, ବାଟରେ ଅଛି।
କଣ ଏ ଷ୍ଟୋରିଟା? କିଏ ଜାଣିନାହାନ୍ତି? କିଏ ଜାଣିନାହାନ୍ତି କଣ ଆଣ୍ଟ ଆଣ୍ଡ ଗ୍ରାସ ହପର କଣ?
ସିଏ ଗୋଟେ ଗ୍ରାସ ହପର।
କିଏ କଣ ହେଇଥିଲା ଆଣ୍ଟ ଆଣ୍ଡ ଗ୍ରାସ ହପର ଷ୍ଟୋରିଟା?
ଆଣ୍ଟ ଆଣ୍ଡ ଗ୍ରାସ ହପର, ଏଇଟା ତ ଗୋଟେ ଷ୍ଟୋରି। ସେ ଗୋଟେ ଅଲଗା ଷ୍ଟୋରି।
ହଁ, କଣ ଷ୍ଟୋରି ହେଲା?
ଏଇଠି ଆମେ ମାନେ ସମସ୍ତେ ମାନେ ବିଶେଷ କଣ, ଆମେ ଯଦି କଳା ପିମ୍ପୁଡ଼ି ଦେଖିବା କଣ କରିବା?
କଳା ପିମ୍ପୁଡ଼ି ଦେଖିଲେ?
ପିମ୍ପୁଡ଼ି ଦେଖିବ, ତମେ କଣ କରିବ?
ମୁଁ ଯାଉଛି ତ, କଳା ପିମ୍ପୁଡ଼ି ଯାଉଛି, ଆଉ କଣ?
କଣ ତମ ରିଆକ୍ସନ କେମିତି ହବ?
କଳା ପିମ୍ପୁଡ଼ି ଜାଗା ଅଛି, ଆଉ କଣ? ଲକ୍ଷ୍ମଣ ରେଖା ଟାଣି ଦିଅ।
ଏ ବୋଉ, କଳା ପିମ୍ପୁଡ଼ି ଯାକ ଲକ୍ଷ୍ମଣ ରେଖା ଟାଣିଦବା। ଏଇ ଭଦ୍ର ବ୍ୟକ୍ତି ଦେଖିଲେ ଏଇଠି ଏଇଠି ଯଦି ଏଇଠି ଯଦି କଳା ପିମ୍ପୁଡ଼ି ଗୋଟେ ଗୋଟେ ତ ଆମ ନଜରରେ ଆସୁନି, ଆମେ ଚକୁଡ଼ି ଦେଇ ପଳେଇବା।
ରିଆକ୍ସନ ଟା କଣ? ରିଆକ୍ସନ ଟା କେମିତି କାଇଁ? ହଁ, ସେଠିକି ଯା, ସେଠି ଦୁଶିବ। ହଁ।
ଗୋଟେ ଯଦି ଦେଖିଦେ, ମାମା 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 ମାମା, black ant, black ant.
Black ant, black ant ଏମିତି କହୁଛୁ ସିଲୁନ, ବ୍ଲାକ୍ ଆଣ୍ଟ ଏମିତି କହୁଛୁ। ଏ ତୁ ମିଛ କଥା କହୁଛୁ। ହଁ, ବ୍ଲାକ୍ ଆଣ୍ଟ, ବ୍ଲାକ୍ ଆଣ୍ଟ।
କାହାକୁ ପଚାରିବା କଥା, ମାଉସୀକୁ ପଚାରି ଦିଅ, ତମେ କନଫର୍ମ ହେଇଯିବ। ମାଉସୀ ଯେତେବେଳେ ଗଲେ ଦେଖିବ ବ୍ଲାକ୍ ଆଣ୍ଟଟା, ସେ କୁଆଡେ ପଳେଇଲା।
କଣ ଲୋ କହୁଛୁ ତୋ ନାଁରେ?
ଏକ ଯୋଉ ଇଣ୍ଡିଆ's ବେଷ୍ଟ ଡ୍ରାମେବାଜ ୟାଙ୍କୁ ଯିବା।
ଏ ତ ତୁ ପାରିପାରୁନୁ ତାକୁ?
ଜମା ନାହିଁ।
ଯେ ପାରିପାରୁନୁ, କଣ କରିବା ଆକୁ ତାହେଲେ?
ସେଠି ଆଉ ଗୋଟେ ଥର ଆସିକି ମୁଁ ଏକା ସେତେବେଳେ ବେବି ଲିଜାର୍ଡ ଟାଇମରେ ମୁଁ ଥିଲି।
ହଁ, ବେବି ଲିଜାର୍ଡ ଟାଇମ୍।
ବାହାରକୁ, ବାହାରକୁ।
ବେବି ଲିଜାର୍ଡ କଣ?
ଆସ, ବାହାରକୁ ଆସ। ହଁ, ଆସ।
ଝିଟିପିଟିଟା ଦେଖିଲେ ସେ ଝିଟିପିଟି କେତେ ଦେହରେ ପଡିଯାଉଛି, ଆମେ ଆଡେଇ ଦଉଛୁ। ସେଇଠି ଝିଟିପିଟି ଅଛି।
କୋଉଠି?
ସେଇ ଉପରେ ବାଥରୁମ।
ଆଚ୍ଛା, ବାଥରୁମ ସେ କର୍ଣ୍ଣରରେ, ହଁ।
ସେଇ କର୍ଣ୍ଣରରେ ସିଏ ଏଇଠି ଠିଆ ହେଇଛନ୍ତି। ମାନେ ଝିଟିପିଟିଟା ଚାହିଁଲେ ବି ସିଏ ଭୁବନେଶ୍ୱର ଗଲା ଭିତରେ ଝିଟିପିଟିଟା ଏଇଠି ପଳେଇ ଆସିଥିବ। ସେଇଠୁ ଦେଖିଦେଇକି ମାମା ମାମା ମାମା, ବେବି ଲିଜାର୍ଡ, ବେବି ଲିଜାର୍ଡ, ବଡ ଲିଜାର୍ଡ କଣ?
ବଡ ଲିଜାର୍ଡ କଣ? ବଡ ଲିଜାର୍ଡ ବେବିଟା, ବେବି ଲିଜାର୍ଡ।
ବେବି ଲିଜାର୍ଡ ମାନେ ଡର ଟାଇମରେ ବି ତାଙ୍କୁ ଆହୁରି ମାନେ ଜେନେରେସନ ୱାଇଜ
ବେବି ଲିଜାର୍ଡ।
କଣ କରିବି ବାବା ହେଲେ?
ବେବି ଲିଜାର୍ଡ ଯଦି ବାହାରିଲା, ତାଙ୍କୁ ମାମା ମାମା, ପ୍ରେଗନେଣ୍ଟ ଲିଜାର୍ଡ, ପ୍ରେଗନେଣ୍ଟ।
କଣ କହୁଛୁ?
ଅନ୍ୟମାନଙ୍କଠୁ ଶୁଣିଛି।
ହଁ, ଗ୍ରାସ ହପର କାହାକୁ କହିଥିଲା ଲୋ? କାହାକୁ କହିଥିଲୁ?
ଗୋଟେ ଏମିତି ସେ ଯୋଉ ଆମ ବାଲକୋନି ଖୋଲା ଥିଲା, ତ ଗୋଟେ ଉଡିକି ଟିକେ ଆସେ। ମୁଁ ଖାଲି କହିଲି ଗ୍ରାସ ହପର ଏତେ ଝିଣ୍ଟି ତାକୁ।
ପଠେଇବି କୋଉଠି ଦେଖିବୁ, ଦେଖ।
ହୁଁ ହୁଁ
ମାନେ କଣ?
A few moments later.
ଏଠି କି ବାଣ୍ଟ ପକେଇଛ ଏଟାକୁ?
ମାଉସୀ ହେରିକାଙ୍କୁ ଦଉ।
ଏ ବାଣ୍ଟ କି ବାଣ୍ଟ? ହ୍ୟାଲୋ, କି ବାଣ୍ଟ ଏଟାକୁ?
ଦି ଚାରି ଦେଇଦେବି ଟିକେ ଟିକେ।
ବୋହୁ ଆଣିଥିଲି ତୋର ଆଣିଛୁ ଲୋ? ବୋଉ ପିଲା ବବୁଲ ତାର ଯାହା ସକାଳେ କ୍ଲାସ୍ କରିଛି ଆଉ କହନା। ତୁ ଭିଡିଓରେ କିଛି ଖାଇଲାନି।
ଖାଇଲା ନା ନାଇଁ ମିଠା? ସେ ଗଲେ ଡାଇଟିଂ।
ଚଲେଇଲାଣି ଏଠି।
ସରିଲା, ସିଆଡୁ ଅଣା ହେଇଥିଲା।
ଓ ବାଟ ପକେଇଛି ଆଉ ଯା ତ ରାତି ଧରି ଯା ତଳେ। ଏ କୁନୁ ବନ୍ଧ ହଉଛି ରେ। ଆଉ ଦୀର୍ଘ ଦେଢ଼ ବର୍ଷ ପରେ ଆମର ଏଇ ପଟ୍ଟଚିତ୍ର ଦୁଇଟାକୁ ବନ୍ଦେଇ ହେଇକି ଆସିଲା, ଫାଇନାଲି ଘରେ ଲାଗିବ। ବଢ଼ିଆ ଦେଖାଯାଉଛି କିନ୍ତୁ।